ରାଜ୍ୟରେ ଗତ 24 ଘଣ୍ଟାରେ 29 ଜିଲ୍ଲାରୁ 2589 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1574 ସଂକ୍ରମିତ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 1015 ରହିଛି। ଆଜି ମଧ୍ୟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାବାଦ ଗଞ୍ଜାମରୁ 242, ପୁରୀରୁ 235, କଟକରୁ 222, ରାୟଗଡ଼ାରୁ 211, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150, ମୟୂରଭଞ୍ଜରୁ 117, ଯାଜପୁରରୁ 95, କୋରାପୁଟରୁ 92 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏଯାଏ ମୋଟ ସଂକ୍ରମିତଙ୍କ ସଂଖ୍ୟା 67,122ରେ ପହଞ୍ଚିଛି। 22,383 ଜଣ ଚିକିତ୍ସିତ ହେଉଥିବା ବେଳେ 45,314 ସଂକ୍ରମିତ ସୁସ୍ଥ ହୋଇଛନ୍ତି।